ମାଉଥ୍ ଫ୍ରେସନର ଭାବି ଖାଇଦେଲେ ଡ୍ରାଏ ଆଇସ୍କ୍ରିମ୍, ପାଟିରୁ ବାହାରିଲା ରକ୍ତ। ଗୁରୁଗ୍ରାମର ଏକ ରେଷ୍ଟୁରାଣ୍ଟରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ମାଉଥ୍ ଫ୍ରେସନର ଖାଇବା ପରେ ହଠାତ୍ ୫ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏନେଇ ତାଙ୍କୁ ତୁରନ୍ତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ କୁହାଯାଉଛି ଯେ ଅଙ୍କିତ କୁମାର ତାଙ୍କ ପତ୍ନୀ ଏବଂ ସାଙ୍ଗମାନଙ୍କ ସହ ଡିନର ପାଇଁ ଲା ଫରେଷ୍ଟା କାଫେ ଯାଇଥିଲେ। ଯେତେବେଳେ ସେ ଡିନର ପରେ ପାଟି ଫ୍ରେଶନର ଖାଇଲେ, ସେତେବେଳେ ସେ ତାଙ୍କ ପାଟି ପୋଡ଼ିବା ଅନୁଭବ ହେବା ସହ ବାନ୍ତି ମଧ୍ୟ କରିଥିଲେ। ତେବେ କିଛି ସମୟ ପରେ ତାଙ୍କ ପାଟିରୁ ରକ୍ତ ବାହାରିବାକୁ ଲାଗିଲା ଆଉ ତୁରନ୍ତ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ୫ ଜଣଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଗୁରୁତର ବୋଲି କୁହାଯାଉଛି। ତେବେ ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ରେଷ୍ଟୁରାଣ୍ଟ ଅପରେଟରଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକୃତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାର ଭିଡିଓ ସୋଶାଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ପୋଲିସର କହିବା ଅନୁଯାୟୀ ଅଙ୍କିତ ତାଙ୍କ ଝିଅଙ୍କୁ କୋଳରେ ଧରିଥିଲେ, ତେଣୁ ସେ ପାଟି ଫ୍ରେଶନର ଖାଇପାରିନଥିଲେ। ସେ ସେହି ଗ୍ରୁପରେ ଏକମାତ୍ର ଥିଲେ ଯାହାଙ୍କ ସହ କିଛି ହୋଇନଥିଲା। ତେବେ ଡାକ୍ତର କହିଛନ୍ତି ଯେ ୫ ଜଣ ଯାହା ଖାଇଥିଲେ ତାହା ପ୍ରକୃତରେ ଶୁଖିଲା ବରଫ ତାହା ତଥା ଡ୍ରାଏ ଆଇସ୍କ୍ରିମ୍ ଥିଲା। ଏହା ହେଉଛି କାର୍ବନ ଡାଇଅକ୍ସାଇଡର ଏକ ଅଂଶ। ଏହା ଏକ କୁଲିଂ ଏଜେଣ୍ଟ ଭାବରେ ବ୍ୟବହୃତ ହୁଏ। ତେବେ ବର୍ତ୍ତମାନ ଏହା ମେଡିକାଲ ଠାରୁ ଆରମ୍ଭ କରି ଖାଦ୍ୟ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସବୁକିଛିରେ ବ୍ୟବହୃତ ହେଉଛି। ତେବେ ରେଷ୍ଟୁରାଣ୍ଟ ମ୍ୟାନେଜର କହିଛନ୍ତି ଯେ ତାଙ୍କ ରେଷ୍ଟୁରାଣ୍ଟରେ ପୂର୍ବରୁ କେବେ ଏପରି କିଛି ଘଟିନଥିଲା। ଆମେ ଡ୍ରାଏ ଆଇସ୍କ୍ରିମ୍ ରଖୁନାହୁଁ। ମୁଁ ଭାବୁଛି ଏହା ଆମକୁ ଫସାଇବା ପାଇଁ କିଏ ଚେଷ୍ଟା କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।